ଖବର ମୁତାବକ, ଭାରତୀୟ ତୈଳ ନିଗମର ପାରାଦୀପ ତୈଳ ବିଶୋଧନାଗାର ଦୀର୍ଘ 12 ବର୍ଷ ଧରି କାର୍ଯ୍ୟ କରୁଥିବା ଶ୍ରମିକ କାର୍ଯ୍ୟସ୍ଥଳରେ ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁବରଣ କରିଛି। ମୃତକ ହେଲେ ବିପିନ ବିହାରୀ ମଲ୍ଲିକ। ତାଙ୍କ ଘର ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ବଗଡ଼ିଆ ଗ୍ରାମରେ। ସେ ବିଶୋଧନାଗାରରେ ଜଳ ବିଶୋଧନ କେନ୍ଦ୍ରରେ କୋଲକାତା ଟ୍ୟୁବ୍ ନାମକ ଠିକା ସଂସ୍ଥା ଅଧୀନରେ କାର୍ଯ୍ୟ କରୁଥିଲେ। ଗତ 7 ତାରିଖ ମଙ୍ଗଳବାର ଦିନ ସେ କାର୍ଯ୍ୟସ୍ଥଳରେ ବିପିନ ବିହାରୀ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ପ୍ରଥମେ ତାକୁ କୁଜଙ୍ଗ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରି କଟକ ସ୍ଥିତ ଏସ୍ସିବି ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। ଗତ ମଙ୍ଗଳବାର ବିଳମ୍ବିତ ରାତିରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଶ୍ରମିକ ବିପିନ ଗରିବ ଶ୍ରେଣୀର ହୋଇଥିବାରୁ କ୍ଷତିପୂରଣ ପାଇଁ ଦାବି କରିଛି ପାରାଦୀପ ଏରସମା ଶିଳ୍ପାଞ୍ଚଳ ପରିଷଦ। ଜଗତସିଂହପୁର ନିରଞ୍ଜନ ଗାଣଙ୍କ ସହିତ ପାରାଦୀପରୁ ମାୟାଧର ବାରିକ, ସତ୍ୟମ ଟିଭି।